ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ପ୍ରଥମ କୋଲ୍ ଇଣ୍ଡିଆ ପକ୍ଷରୁ ଭୁବନେଶ୍ୱରରେ ହାଫ୍ ମାରାଥନ। 50 ବର୍ଷ ପୂର୍ତ୍ତି ଅବସରରେ ଏଭଳି ମାରାଥନ ଆୟୋଜିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉଦ୍ଘାଟନ କରିଥିଲେ। ଉପସ୍ଥିତ ଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଭିନ୍ନ କ୍ୟାଟେଗୋରୀରେ ବିଜେତାଙ୍କୁ 45 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ମାରାଥନରେ ଆନ୍ତର୍ଜାତିକ ବ୍ୟାଡମିଣ୍ଟନ ଷ୍ଟାର ସାଇନା ନେହୱାଲ ଯୋଗ ଦେଇଥିଲେ। ଓଡ଼ିଶାର କ୍ରୀଡ଼ା ଭିତ୍ତିଭୂମି ଏବଂ ହକି ଷ୍ଟାଡିୟମକୁ ବେଶ୍ ପ୍ରଶଂସା କରିଥିଲେ ସାଇନା।
ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ଯେଉଁ ମିନି ମାରାଥନ ଭିତରେ 21 କିଲୋମିଟର ଦୌଡ଼ିବା, ପୁଣି ଦ୍ୱିତୀୟ ଇଭେଣ୍ଟରେ 10 କିଲୋମିଟର ଦୌଡ଼ିବା, ତୃତୀୟ ଇଭେଣ୍ଟରେ 5 କିଲୋମିଟର ଦୌଡ଼ିବା ଏବଂ ପୁଣି ବରିଷ୍ଠମାନଙ୍କ ପାଇଁ ଚତୁର୍ଥ ପର୍ଯ୍ୟାୟରେ 1.5 କିଲୋମିଟର ଦୌଡ଼ିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନେ ହେଲା ସାରା ଓଡ଼ିଶା ଦୌଡ଼ୁଛି। କେବଳ ଭୁବନେଶ୍ୱରର ନୁହଁ, ଭୁବନେଶ୍ୱର ବାହାରୁ ଅନ୍ୟ ଜିଲ୍ଲାରୁ ବି ଦୌଡ଼ାଳିମାନେ ଆସିଛନ୍ତି, ଖେଳପ୍ରେମୀମାନେ ଆସିଛନ୍ତି ଏବଂ ଅଂଶଗ୍ରହଣ କରିଛନ୍ତି। ବିଭିନ୍ନ ବର୍ଗର ଲୋକ ଅଂଶଗ୍ରହଣ କରିଛନ୍ତି। ଭାରତବର୍ଷର ବ୍ୟାଟିଂ ସେନ୍ସେସନ୍ ସାଇନା ନେହୱାଲ ମଧ୍ୟ ଉପସ୍ଥିତ ହେଇଥିଲେ। ଏଭଳିଆ କାର୍ଯ୍ୟକ୍ରମ ଚାଲୁ, ଓଡ଼ିଶା ଫିଟ୍ ହଉ।
मुझे बहुत अच्छा लगा कि इतने सारे लोग ने पार्टिसिपेट किया है। I am surprised कि यहाँ पे भुवनेश्वर में इतने सारे लोग इंटरेस्टेड है फिटनेस में और उनको इच्छा ही करती है। I think every day मैं रिसेंटली भी और एक मैराथन के लिए यहाँ पे आई हूँ। मैं बिल्कुल ही अमेज हो गई इतने सारे लोगों को देख के। एक्चुअली नंबर्स बढ़ते जा रहे हैं, तो बहुत अच्छा लग रहा है कि सब फिटनेस पे ध्यान दे रहे हैं, सब अपने डाइट पे ध्यान दे रहे हैं and all of them are so so active। तो मुझे बहुत अच्छा लगा। Thank you, Coal India, for doing this, and I hope और ऐसे मैराथन्स होते रहे ताकि जो हमारे जो स्पोर्टिंग एक्टिविटी है ना, वो एक्टिव रहे। मैराथन्स के साथ लोग अपने फिटनेस पे ध्यान देते रहे और अपने खाने पे ध्यान देते रहे।